MSME ବିଭାଗ ଓ ଫିକି ପକ୍ଷରୁ ଏକ କର୍ମଶାଳା ଭୁବନେଶ୍ୱରରେ ଆୟୋଜିତ ହୋଇଯାଇଛି। ଛୋଟ ବ୍ୟବସାୟୀଙ୍କ ପାଇଁ ସରକାର କ'ଣ ସବୁ ସୁବିଧା କରିଛନ୍ତି ଏବଂ ଅନଲାଇନରେ ମାର୍କେଟିଂ ଓ ନିଜ ବ୍ୟବସାୟକୁ କିପରି ବୃଦ୍ଧି କରିବେ, ସେ ନେଇ କର୍ମଶାଳାରେ ଆଲୋଚନା ହୋଇଛି। କ୍ଷୁଦ୍ର ଉଦ୍ୟୋଗୀ, ବିଶେଷ କରି ମହିଳା ଉଦ୍ୟୋଗୀଙ୍କ ପାଇଁ କ'ଣ ସବୁ ସୁବିଧା ରହିଛି ଓ କିପରି ରେଜିଷ୍ଟ୍ରେସନ କରିବେ, ସେ ନେଇ ହୋଇଛି ଆଲୋଚନା। ଏଥିରେ ପାଖାପାଖି 100ରୁ ଉର୍ଦ୍ଧ୍ୱ କ୍ଷୁଦ୍ର ଉଦ୍ୟୋଗୀ ଯୋଗଦେଇ MSME DFO କଟକର ଉପନିର୍ଦ୍ଦେଶିକା ଓ ଫିକି ଫ୍ଲୋରର ଅଧ୍ୟକ୍ଷା ମଧ୍ୟ ଉପସ୍ଥିତ ଥିଲେ।
मिलकर ये चाहते हैं कि जितने अधिक से अधिक उद्यमी, छोटे उद्यमी हैं, और हमारा फोकस रहेगा महिला उद्यमियों पर, कि उनको हम किस तरीके के बेनिफिट्स दे रहे हैं। और आज के समय में डिजिटल मार्केटिंग जो इतना इम्पोर्टेंट, एक महत्वपूर्ण एक रोल प्ले करता है किसी भी उद्यम को आगे बढ़ने में, अपना बिजनेस को फैलाने में, नई नई जानकारियाँ लेने में, उस पर कैसे अलग अलग पोर्टल्स पर, मान लीजिए GeM है, अमेज़ॉन है, किस तरीके से उनको उस पर ऑनबोर्ड कर सकते हैं और उसके लिए किस तरीके का सपोर्ट, हैंड होल्डिंग सपोर्ट हम उनको दे रहे हैं। हमारा उद्देश्य यही है कि उसके बारे में आज हम ज़्यादा से ज़्यादा जानकारी उनको दे सकें।
ଗଭର୍ଣ୍ଣମେଣ୍ଟ ଆଜିକା ଡେଟ୍ରେ ଏତେ ସ୍କିମ୍ସ, ଗ୍ରାଣ୍ଟ ଆଭେଲେବଲ୍ କରିଛି MSME ଥ୍ରୁରୁ, ଆଉ state government, central government, even GeM portal ଥ୍ରୁରୁ ସେଲ୍ସ, ଆମାଜନ୍ ଭଳିଆ ପ୍ଲାଟଫର୍ମ ଥ୍ରୁରୁ ସେଲ୍ ହେଇପାରିବ, ଭଲ ହେଇପାରିବ, ସେମାନେ ଏକ୍ସପାଣ୍ଡ କରିପାରିବେ। ଜାଣିଲେ ତ ପୁଣି କରିବେ। ଏଇ ସେସନ୍ଟା ସେଇଟା ହିଁ ତାଙ୍କୁ ଆମେ ଆୱେରନେସ୍ କ୍ରିଏଟ୍ କରୁଛୁ କି କେମିତି ସେମାନେ MSMEର ଅନବୋର୍ଡ଼ ହେଲେ କ'ଣ କ'ଣ ବେନିଫିଟ୍ ପାଇପାରିବେ, ଆଗକୁ କେମିତି ସେମାନେ ସେଲ୍ ତାଙ୍କର ଗଭର୍ଣ୍ଣମେଣ୍ଟ ଏଜେନ୍ସିଜ୍କୁ କିମ୍ବା ଆମାଜନ୍ ଦ୍ୱାରା B2C କରିପାରିବେ, B2B through GeM କରିପାରିବେ। ଜାଣିଲେ ସେମାନଙ୍କର ଏକ୍ସପାନ୍ସନ୍ ଆଉ ସ୍କେଲ୍ ଅପ୍ କରିବାକୁ ବହୁତ ସୁବିଧା ହେବ, ଆଉ MSME ଥ୍ରୁରୁ ତାଙ୍କୁ ସବୁ ସ୍କିମ୍ସ ଆଣ୍ଡ ଗ୍ରାଣ୍ଟ, ଫଣ୍ଡିଂ ସବୁ ମିଳିପାରିବ।